ତାକୁ ଟୁରିଷ୍ଟ ପ୍ଲେସ୍ କରେଇବା। ଆଉ ଭିଡ଼ିଓଟାକୁ ଟିକେ ଭାଇରାଲ ଯଦି କରିବେ, ତାହେଲେ ଏଇଟା ହିଁ ଟୁରିଷ୍ଟ ପ୍ଲେସ୍ ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କେତେ ବଢ଼ିଆ ସୁନ୍ଦର ଜାଗାରେ ଅଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ହିଡେନ୍ ୱାଟରଫଲ୍ରେ। ଆଉ ଏଠିକି ଆସିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ତ ଆମମାନେ ତ ବହୁତ ସଂଘର୍ଷ ପରେ ଆସିକିରି ଏଠି ପହଞ୍ଚିଛୁ, ଆମର ଗ୍ୟାଙ୍ଗ। ତ ଆପଣ ବି ଏଠିକି ଆସିବାକୁ ହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ୱାଟରଫଲ୍ର ମଜା ନିଅନ୍ତୁ। Hi friends, welcome back to Mister Simanchal Vlogs. ମୁଁ ସୀମାଞ୍ଚଳ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଗୋଟେ ନୂଆ ୱାଟରଫଲ୍କୁ, ଯେଉଁଟା ଗୋଟେ ହିଡେନ୍ ୱାଟରଫଲ୍, ଯେଉଁଟାକି ଦାମନଯୋଡ଼ିରୁ ଦୁଧାରୀ ପାଖରେ ଅଛି। ସେ ଗାଁ ନାଁ ହେଉଛି ବୁଢା ପଣସ। ଆଗରୁ ତ ବିକ୍ରମ ଯାଇକି ଥରେ ଆସିଛି। ତ ସେ ଯାଇକିରି ଆସିକିରି ମୋତେ କହିଲା କି ବହୁତ ବଢ଼ିଆ ଜାଗା ଗୋଟେ, ଚାଲନ୍ତୁ ଯିବା। ତ ଆଜି ପୁରା ଗାଇଡ଼ କରିବ ବିକ୍ରମ, ପୁରା ରାସ୍ତା ଦେଖାଇବ, ମୁଁ କ୍ୟାମେରାମ୍ୟାନ୍ ଅଛି। ତ let's continue. Waterfall ତ ଦେଖିକି ମଜା ନେବେ।
ବହୁତ ବଢ଼ିଆ ଜାଗା।
ବହୁତ ବଢ଼ିଆ ଜାଗା, ଚାଲନ୍ତୁ। ତ ଭିଡ଼ିଓରେ ଆସିଲା ଆଉ ଦୁଇ ଜଣ, ରାଜା କୁମାର ପରିଡ଼ା, ବଳିଆ।
ଆପଣ ତ ଜାଣିଥିବେ ଯେପରିକି ମୁଁ ହେଲି ରାଜା କୁମାର ପରିଡ଼ା। ଆପଣଙ୍କୁ 2024ର ହାର୍ଦ୍ଦିକ
ନେତା ଗୋଟେ କହୁଛି ଆଉ।
ଜିତୁ, ଜିତୁ ମାର୍କେଟରେ ବୁଲୁଛି ବିନା ହେଲମେଟରେ, ସିଏ ଯିବନି। ଜିତୁ ଯିବନି କି? ଜିତୁର ଆଜି ବ୍ଲଗରେ ଜିତୁକୁ ପାଇବେନି, ଜିତୁର କାମ ଅଛି। ଏଇଟା ହେଲା ଦାମନଯୋଡ଼ି ଛକ। ଏଇଟା ହେଲା ଦାମନଯୋଡ଼ି ଟାଉନସିପ୍ ଗେଟ୍। ଆଗକୁ ଆପଣ କଣ୍ଟାଉଶୁଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ବାଟିକା ପାଇବେ। ଆମେ ଯିବା ଏଇ ମାଥାଲପୁଟ ରୁଟ୍ରେ। ମାଥାଲପୁଟରୁ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ ରାଇଟ୍ କ୍ରସ୍। ମାଳିସାହି ରୁଟ୍ ଅଛି, ମାଳିସାହି ରୁଟ୍ରେ ଆପଣ ଯିବେ, ଦୁଧାରୀ ରୁଟ୍। ଏଇଟା ହେଲା ମାଥାଲପୁଟ ଛକ। ଆଦି କହିଦିଅ ପଞ୍ଚାୟତ ଅଫିସକୁ ଆସିବ।
ଯିବ କି ଆଉ ପଞ୍ଚାୟତ ଅଫିସ?
ଏଇଟା ରହିଲା ମାଥାଲପୁଟ ମାର୍କେଟ। କିଛି ସମୟ ପରେ ଆପଣ ମାଳିସାହି ରାସ୍ତା ପାଇବେ। ଆପଣ ଯଦି କିଛି ସାମାନ କିଣିବାର ଅଛି ପିକନିକ୍ ପାଇଁ, ତାହେଲେ ଏଇ ମାର୍କେଟରୁ ଆପଣ ନେଇପାରିବେ। ଏଠି ଆପଣ ସବୁ ମିଳିଯିବ ଏଇ ମାର୍କେଟରେ।
ରାଇଟ୍ ଯିବା।
ତ ଆଗକୁ ରହିଲା ଆପଣଙ୍କର ରାୟଗଡ଼ା ରାସ୍ତା। ସିଧା ଗଲେ ଆପଣ ରାୟଗଡ଼ା ଯିବେ। ନାଲକୋ ମାଇନ୍ସ ବି ରହିଛି ଆଗରେ, କିନ୍ତୁ ଆମେ ତ ଆଗକୁ ଯିବାନି, ଆମେ ଯିବା ରାଇଟ୍ ଟର୍ନ। ଏଠୁ ନେଇଯିବା ରାଇଟ୍ ଟର୍ନ। ଏଇଟା ହେଲା ମାଳିସାହି ରାସ୍ତା। ଏଠୁ ସିଧା ରୁଟ୍, କୁଆଡ଼େ ବୁଲିବାର ନାହିଁ, ସିଧା ଆପଣ ମାଳିସାହି ରାସ୍ତା ଦେଇକିରି ପହଞ୍ଚିବେ ଦୁଧାରୀ।
ଗୋଟିଏ।
ଆପଣ ଦୁଧାରୀ ପିକନିକ୍ ସ୍ପଟ୍ ବି ଏପଟେ ଯାଇପାରିବେ। ଆଉ ମୁଁ ଆଜି ନେଇଯିବି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ଜାଗାକୁ।
ବ୍ଲଗ ସେଇ ପଥରରେ ଉଠି ପାରିବନି। ମୋର କି ରାମ ତ ଧଇଁସଇଁ କଣ କରିବା?
ତ ଏଇଟା ରହିଲା ଦୁଧାରୀ ରାସ୍ତା। ରାଇଟ୍ ସାଇଡ଼୍ ଗଲେ ଦୁଧାରୀ, କିନ୍ତୁ ଆମେ ଦୁଧାରୀ ଯିବାନି, ଆମେ ଏବେ ଷ୍ଟ୍ରେଟ୍ ଯିବା। ତ ଆମକୁ ଏଇ ରୁଟ୍ରେ ହିଁ ଷ୍ଟ୍ରେଟ୍ ଯିବାକୁ ପଡ଼ିବ ଆପଣଙ୍କୁ। କେମିତି ଲାଗୁଛି ବଳିଆ?
ତ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଗାଡ଼ି ଚଲେଇଲା ବେଳକୁ ହେଲମେଟ୍
ଭାଇ କଣ ଭାଇ କହୁଛନ୍ତି 2024 ପରଠୁ ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଖୋଲା ରାସ୍ତାରେ ଅଛି ତ। ରାସ୍ତା କେମିତି ଅଛି ଦେଖିବେ।
ଦେଖିପାରୁଥିବେ, ରାସ୍ତା ପୁରା ଏକଦମ ଫାଇନ୍ ଅଛି।
ରାସ୍ତା କିନ୍ତୁ ଜବରଦସ୍ତ ନାଇଁ ବଳିଆ? ତ କିଛି ସମୟ ପରେ ଦୁଇଟା ରୁଟ୍ ଆସିବ। ଏପଟେ ଗୋଟେ ଗାଁ ରହିଛି, ଆମେ ଯିବା। ଏଇଟା ହେଉଛି ଡୁମୁରି ପଦରର ଗାଁ। ଆଗକୁ ପଡ଼ିଲେ ଡୁମୁରି ପଦର ଗାଁ ଆସିବ। ଷ୍ଟ୍ରେଟ୍ ଯିବା।
ଗୋଟିଏ ରାସ୍ତା।
ଗୋଟିଏ ରାସ୍ତା। ଏଇ ରାସ୍ତା ଦେଖନ୍ତୁ ଆପଣଙ୍କୁ।
ଚୂନ ମରା ହେଇଥିବ ସେ ରାସ୍ତା।
ଚୂନ ମରା ହେଇଛି, ଯୋଉଟା ଚିହ୍ନ ଅଛି, ସେଇ ରାସ୍ତାରେ ମାଡ଼ି ଯିବେ।
ଚୂନ ମରା ରାସ୍ତାରେ ଯିବ ମାଡ଼ିକି। ଚାଲ, ଆମେ ମାଡ଼ିକି ଯିବା ଏଥର, ହେଲା। ଆଉ ଆମେ କେହି ଅଟକି
ଆଗେ ରହିଲା ଡୁମୁରି ପଦର ଗାଁ, ମାଡ଼ି ଯିବା। ପୁରା ଡାଉନ୍ ପଡ଼ିବ। ଏଇଟା ହେଲା ଡୁମୁରି ପଦର ଗାଁ।
ବେଙ୍ଗନାଗୁଡ଼ା ଗାଁରୁ କିଛି ସମୟ ଆସିଲା ପରେ ଗୋଟେ କନଫ୍ୟୁଜନ୍ ରାସ୍ତା ଆସିବ। ତଳୁ ଗୋଟେ ରାସ୍ତା ଅଛି, ଉପରେ ଗୋଟେ ରାସ୍ତା ଅଛି। ଆମେ ଉପର ରାସ୍ତା ଦେଇକି ଯିବା, ଘାଟି ରାସ୍ତା ଟିକେ ପଡ଼ିବ।
ଘାଟି ରାସ୍ତା।
ଆଉ ଏଇଠିର ଭ୍ୟୁ ଦେଖନ୍ତୁ କେତେ ଜବରଦସ୍ତ।
ଏଇଠି ଗୋଟେ ଆଗକୁ ଯିବା, ଗୋଟେ ମସ୍ତ view ଅଛି।
ଆଗରେ ତ
ସିଧା ଗୋଟେ ଜିନିଷ ନୋଟିସ୍ କରି ଆସିବି, ଏଇ ରାସ୍ତାଟା ପୁରା ମାନେ ଚୂନ ମରା ହେଇଛି ଯୋଉ ରାସ୍ତା।
ଚୂନ ରାସ୍ତାକୁ ନୋଟିସ୍ କରି ଆସନ୍ତୁ, ଏଇ ରାସ୍ତାରେ ହିଁ ମାରି ଆସିବେ।
ଏଇଟା ପୁରା ଗୋଟିଏ ଗୋଟିଏ ରୋଡ।
କୁଆଡ଼େ ଯିବା ଦରକାର ନାହିଁ, ଚୂନ ଯୋଉ ରାସ୍ତା।
ଭିଉଟା ଦେଖ, ଏଇ ଭିଉଟା। ୱାଓ! ଏଇ ଭିଉଟା ଦେଖ। ଦେଖ କେମିତି ହେଇଛି।
ଗୋଟେ ସୋପାନ ପ୍ରଣାଳୀ ଚାଷ ଦେଖ, ଘାଟି ପୁରା ରାସ୍ତା।
ସେ ଉପରକୁ ଯିବା, ସେଇଠୁ ଆହୁରି ମସ୍ତ ଭିଉଟା ଆସିବ।
ଆମର ଆଉ ଜଣେ ସାଥୀ ପଳେଇ ଆସିଛନ୍ତି। ଆଦି।
ସେ ଟିକେ ପ୍ୟାଣ୍ଟ ପିନ୍ଧି ଆରେ ଲେଟ୍ କଲେ ତ ଆମେ ଛାଡ଼ି ଦେଇକି ପଳେଇ ଆସିଛୁ।
ଏତେ ଲେଟ୍ କ'ଣ ପାଇଁ? କ'ଣ କରୁଥିଲ? ନେଇଗଟା ଯେ କରୁଥିଲ କ'ଣ?
ପ୍ୟାଣ୍ଟ ପିନ୍ଧିବାରେ ଟିକେ ଲେଟ୍ ହେଇଗଲା। ଭାଇ, ଟିକେ ଗୋଟେ ଭାଇ ଗୋଟେ ଫଟୋ ଉଠ ଭାଇ।
ହଉ, ତୋର ଗୋଟେ ଭିଡ଼ିଓ ବନେଇ ଦଉଛି, ଫଟୋ ପରେ ଉଠେଇବା।
ନା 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 ନା, ଭିଡ଼ିଓ ନାହିଁ।
ଏ ଲୋକେସନଟା ଦେଖ କେତେ ମଜା ଆସୁଛି। ଏଇ! ହାତ ଛାଡ଼, ହାତ ଛାଡ଼।
ଭିଉଟା ନେଇଥିଲି ଏଇଠି ବସି, ହେଲା। ଏଇଠି ବସି ଭିଉଟା ନେଇଥିଲି।
ଏଇଟା ଫଟୋ।
ପୁରା ଏଇଠି ସନସେଟ୍ ହଉଥିବ ପଛପଟେ, ହେଲା। ମୁଁ ଏଇଠି ବସିଥିଲି, ଏଇ ତଳୁ ଫଟୋଟା ଉଠା ହଉଥିଲା। ଏ ଲାଗିବ ଖାଲି ହବ, ଏଇ ଗଛଟା ଆସିବ ନା। ଏଇଟା କି ଗାଁ ନାହିଁ, ବିଜା ଘାଟି ଏଇଟା।
ଏଇଟା ହଉଛି ବିଜା ଘାଟି।
ଗାଁଟା।
ଦେଖିପାରୁଥିବେ, ଏଇଟା ହଉଛି ବିଜା ଘାଟି ଗାଁ। ତଳେ ରହିଲା ଗାଁଟା, ଏଇଟା ତାର ରାସ୍ତା। ହଁ, ବୁଢ଼ା ବୁଢ଼ା ବିଜା ଘାଟି ଗାଁ ଦେଖାଯାଉଛି। ଏଇଟା ବଜାର ଗୃହ ବିଜା ଘାଟି।
ଏଇଠି କାଲି ଗୋଟେ ଲୋକଟା ପଡ଼ିଥିଲା ଏଇ କଣ ନାଳରେ, ସାପ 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 ଦେଖିକି, ହେଲା।
ଏଇଟା ପୁରା ଘାଟି ରାସ୍ତାରେ, ଏ ଭୟଙ୍କର ଘାଟି ହେଇଛି ଏଇଟା।
ରାମର ମୁଣ୍ଡ ବୁଲେଇଲା ଖାଲି ଏଇଠି, ବୁଝିପାରିଲ?
ଏଇ ଘାଟିରେ ତ।
ରାମର ଏଇଠି ମୁଣ୍ଡ ବୁଲେଇଲା, ସେ କହିଲା ତୁ ଚଲା। ସେଇଠୁ ମୁଁ ଚଲେଇଲି, ସେ ବସିଲା।
ଏଇ ୱାଟରଫଲ୍ ଆଉଛନ୍ତି ଯଦି ଆପଣ ରାସ୍ତାର ମଜା ଉଠେଇବେ ଯଦି, ଆଉ ବହୁତ ବଢ଼ିଆ ଲାଗେ।
ବହୁତ ରିସ୍କ, ଦେଖିକି ଆସିବ। ନାଇଁ କି? ତୁ ହାତ ଛାଡ଼ିକି ଇଏ କରେ। ଘୋ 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 ଘୋ, ପୁରା ଘୋ ଘା।
ପିଲାମାନେ ପୁରା ସାଇଁ ସାଇଁ କାଟୁଛ ରେ। ଆରେ
ବଡ଼ ଟନେଲ ଅଛି, ବଡ଼ ଟନେଲ।
ହର୍ନ ହର୍ନ ମାର। ଆମେ ତାହେଲେ ପହଞ୍ଚି ଯାଇଛନ୍ତି ବୁଢା ପଣସ ଗାଁରେ।
ଗାଡ଼ି ପାର୍କ କରିବା, ପାର୍କ କରିସାରି ଆମକୁ ଯିବାକୁ ପଡ଼ିବ।
ଆଉ କିଛି ସମୟ ପରେ ଗାଡ଼ି ପାର୍କିଂ କରିବା, ଟ୍ରାକିଂ ବି ଅଛି। ମେଇନ୍ ପାର୍ଟ ହେଉଛି ବ୍ଲଗିଂର ଟ୍ରାକିଂ।
ଜାଗାରେ ଆମେ
ଅଲରେଡ଼ି ଆମେ ବୁଢ଼ା ପଣସ ଗାଁରେ ପଳେଇ ଆସିଛନ୍ତି।
ଏଇଠି ଦେଖ, ଏଇଠି ସିଧା ଯିବା ଏଇଠି।
ଏପଟେ ଆଉ ଯିବେ ନାହିଁ, ବ୍ରିଜ୍ ଦେଖନ୍ତୁ। ଆମେ ଯିବା ଏଇ ନେରା ରୁଟ୍ରେ।
ଫୋର୍ ହ୍ୱିଲର ବି ଯାଇପାରିବ।
ଆସୁଛି ଏଇଠି ତାର ପାର୍କିଂ।
ଆସୁଛି, ତାହେଲେ ଆମେ ଆଗରେ ତ ପାର୍କିଂ କରିବା। ଆଦି ପୁରା ଜୋର ସେରା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବୁଢ଼ା ପଣସ ଗାଁରେ। ତ ଏଇଠୁ ହେଉଛି ଆମର ମେନ୍ ପାର୍ଟ ଷ୍ଟାର୍ଟ, ଟ୍ରାକିଂ କରିବୁ।
ଦେଢ଼ ଘଣ୍ଟା।
ତ କେତେ ଘଣ୍ଟା ଟ୍ରାକିଂ ଅଛି?
1.5 କିଲୋମିଟର, ଘଣ୍ଟେ ପାଖାପାଖି ଲାଗିବ।
ଘଣ୍ଟେ ପାଖାପାଖି ଲାଗିବ ଟ୍ରାକିଂ ପାଇଁ। ବିକ୍ରମ ଭାଇ ଆମକୁ ଗାଇଡ଼ କରିବେ, ଯିଏ ପୁରା ମାସ୍କ ଫାସ୍କ ପିନ୍ଧି ଅଛନ୍ତି, ହେଉଛନ୍ତି ବିକ୍ରମ ଭାଇ। ଠିକ୍ ଅଛି, ଆମେ ତାଙ୍କ ପଛରେ ମୁଁ ଦେଖିଥାଉ।
ଦେଖିକି ରହୁଥିବେ, ପିଲା ଚୋର ମଣିଷ।
ସେ ମଲେ ମଲେ ପିଲା ଚୋର ଭଳିଆ ଦେଖାଯାଉଛନ୍ତି। ଏ ପିଲା ଚୋର ନାହିଁ, ଇଏ ଆମକୁ ଗାଇଡ଼ କରିବେ ଆଜି ପୁରା।
ଚାଲ ଭାଇମାନେ।
ତ ସେଇଠୁ ଦେଖିଲେ ଆଗକୁ ଥିଲା ସେଇଟା ନାରାୟଣପାଟଣା ରୁଟ୍, ଯେଉଁଟା ମେନ୍ ରୁଟ୍ ଥିଲା। ଆମେ ଏଇଠୁ କ୍ରସିଂ କଲୁ ଏଇ ମାଟି ରାସ୍ତାରେ। ଆଉ ଏଇଠି ତ କାମ ଚାଲିଛି, ଆଉ ଆଗକୁ ରାସ୍ତା ନାହିଁ। ଆପଣ ଆସିଲେ ଗାଡ଼ି ଏଇଠି ପାର୍କିଂ କରିକି ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଗରେ ପାର୍କିଂ କରିବେ, ଯିବେ। ଆଉ ରହିଲା ଏଇ ରାସ୍ତା।
ଆମ ତରଫରୁ ଯେତିକି ହେଲା ଏଇ ବାଲି ଗୁଡ଼ି ଆମେ ପକେଇଦେଲୁ।
ହଁ, ଏଇ ଯେଉଁ ପାଣିଟା ଆସୁଛି, ଏଇ ପାଣିଟା ହେଇଛି ସେଇ ୱାଟରଫଲ୍ରେ ଅଛି। ଆଉ ଆଗରେ ବିକ୍ରମ ଭାଇ ଯିବେ।
ଆସ।
ଆମେ ତାଙ୍କ ପଛରେ ପଛରେ ଯିବା। ଆସ।
ହଲିଉଡ ମୁଭି ସୁଟିଂ କରିବାର ଥିଲେ ଏଠି।
ହଁ, ଜଙ୍ଗଲରେ ଯିବା କି?
ହଁ, ପୁରା ଜଙ୍ଗଲ ନା।
ହଁ।
ପୁରା ଜଙ୍ଗଲ, କିଛି ନାହିଁ। ମୁଭି ସୁଟିଂ କରିବାକୁ ଯାଉଛନ୍ତି, ହଲିଉଡ ମୁଭି।
ଚାବି କି?
ହଁ, ଚାବି ମୋ ପାଖରେ ଅଛି।
ଗାଡ଼ି କୋ ବାହିରେ?
ଭାଇ, ପୁରା ସିନିୟରଟା ମସ୍ତ ଆସୁଛି ହେଲା ଏ ସିନିୟରଟା। ଆରେ ପୁରା ଲୋକେସନ୍ ଦେଖ, ଜମାରୁ ଭୁଲିବନି ଏ ଜାଗାକୁ ଆସିବା ପାଇଁ ବୋଲି। ୱାଓ, ରାଜା, ଆଗକୁ ଚାଲ। ଏ ଭିଉଟା ପୁରା ମଜା ଆସୁଛି। ଏ ଦେଖ, ଏଠୁ ଆସିବ ଫଟୋ ସୁଟ୍ ପାଇଁ। ଆଗକୁ ଆସ, ଆହୁରି ଅଛି। ବିକ୍ରମ ଭାଇ କହିଲେ ଏଇଟା କହିଲି ଟ୍ରେଲର, ଟ୍ରେଲର ମାରିଥିଲା ତ ଏଇଟା ଟ୍ରେଜର ଏଇଟା। ଆଁ? ଗୋଟେ ଗୋଟେ ଖାଲି ସିନ୍ ଦେଖନ୍ତୁ। ଏଇଟା ତ କିଛି ନାହିଁ, ଏଇଟା ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା।
ଚପଲ ରଖିକି ପଳାଇ, ଖାଲି ପାଦରେ ଯିବା।
ଖାଲି ପାଦରେ ଯାଇ ହେଉନି, ଆମେ ବହୁତ ଆଗକୁ ଯିବା।
ଏଇଟା ତ ମୋର ବହୁତ କ୍ଲିପ୍ ହବ ଆଉ ଗୁଜାର ଖାଲି ସ୍ୟାଣ୍ଡେଲ ପିନ୍ଧିକି ଆଜ୍ଞା ରଖି ଯାଉଛନ୍ତି।
ଆଚ୍ଛା ରେ।
ହସ୍ତି।
ଭାଇନା, ହାତରେ ପକେଟ ହାତରେ ଗାଡ଼ି ଆସ। ପିକନିକ୍ ପାଇଁ ବଢ଼ିଆ ଜାଗା ନାଇଁ କି? ହଁ, ପାଣି ଅଛି, ସୁବିଧା ଅଛି, ତାର ପାଖରେ ବି ଅଛି ନା, ପିକନିକ୍ ବି କରିହବ।
ରିସ୍କ ବି ନାହିଁ।
ଏ ପାଣି ଧାରେ ଧାରେ ଯିବ, ୱାଟରଫଲ୍ ପାଇଯିବ ଆଉ ନାଇଁ କି?
ଏ ଆମେ ତ ଇଆଡ଼ୁ ଆଉଥିଲେ, ଆସିଥାନ୍ତେ ହେଇଥାନ୍ତା, ବେକାର ସେଟା ଆଇଲେ।
ଏଇଟା ପାଣିରେ ଆସିଥାନ୍ତା। ଧର ଆଦେ ଟିକେ।
ଦେଖିବେ, ଏମିତିକା ଯେଉଁ ପତଳା ରୋଡ଼ରେ ମୁଁ ଆସୁଥିଲି, ସେ ପତଳା ରୋଡ଼ ଫଲୋ କରି କରି ଆସିବେ। ଏବେ ତ ସେଇଟା ୱିଣ୍ଟର ସିଜନ୍ ଚାଲିଛି, ଥଣ୍ଡା ଦିନ ବୋଲି ରାସ୍ତାଟା ଟିକେ ଭଲ ଅଛି, ଦେଖାଯାଉଛି। ବର୍ଷା ଦିନ ଆସିବେ ଯଦି କିଛି ଦେଖାଯିବନି, ପୁରା ଘାସ ହୋଇଯାଇଥିବ। ତ କ'ଣ କରିବେ, ଝରଣାର ପାଣିଟା ଯେଉଁ ପଡ଼ୁଛି ସେଟା ଟିକେ ସାଉଣ୍ଡ ହେଉଛି, ଶୁଣିପାରୁଥିବେ। ସେ ସାଉଣ୍ଡକୁ ଫଲୋ କରି କରି ଆସିବେ, ତାହେଲେ ଆପଣ ପାଇଯିବେ। ଏ ଝରଣାର ସାଇଡ଼୍ରେ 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 ଆସିଲେ ଆପଣ ଝରଣା ପାଖରେ ପହଞ୍ଚିଯିବେ। ଆମେ ତ ଅଲରେଡ଼ି ଝରଣା ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଯେଉଁଟା ପାଣିଟା ଉପରୁ ଫଲ୍ ହେଉଛି, ଯେଉଁଠି ଏଇଟା ତ ଫ୍ଲୋ ହେଉଛି ପାଣିଟା, ଯେଉଁଟା ଫଲ୍ ହେଉଛି ସେ ପାଖକୁ ଯିବା, ତା ମଜା ଲାଗେ। ଏଠି ତ ଦେଖିପାରୁଥିବେ, ଫଲ୍ ହେଉଛି ପାଣି ଗୁଡ଼ା ସବୁ। ଆମେ ଏହାକୁ ଟୁରିଷ୍ଟ ପ୍ଲେସ୍ କରେଇବା। ଆଉ ଭିଡ଼ିଓଟାକୁ ଟିକେ ଭାଇରାଲ୍ ଯଦି କରିବେ, ତାହେଲେ ଏଇଟା ହିଁ ଟୁରିଷ୍ଟ ପ୍ଲେସ୍ ହେବ।
ଆଜି ମାଟି ଗୁଡ଼ି ଦେଇଛନ୍ତି, କାଲି ସିମେଣ୍ଟ ଆଣି।
ହଁ, ଯେମିତି କାପସିପୁଟ ରାସ୍ତା ବି କେମିତି ଫେମସ୍ ହେଇଗଲା ଅଟୋମେଟିକ୍। ୱାଟରଫଲ୍ ଦେଖିବାକୁ ହେଲେ ବହୁତ ପରିଶ୍ରମ। କିଏ କହିଲା କ'ଣ? ଦେଖନ୍ତୁ ମୋ ପଛପଟେ, ମୁଁ ଯଦି କହୁ ବିଶ୍ୱାସ କରୁନି, ଏମାନଙ୍କ ଦେହରେ ତ ମାଂସ ନାହିଁ, କିନ୍ତୁ ହେଉଛନ୍ତି ଦେଖ।
ହଁ, ମାଂସ ନାହିଁ ବୋଲି ଆଗେ ପହଞ୍ଚୁଛି, ଆଗେ ବି ଯାଇ ସେଠି ବୁଲିକି ପଳେଇ ଆସିବି।
ଆମେ ତ ଧରିକିରି ଆସିଛୁ 60 କେଜି ଲାଗେ, ଶରୀର ସହିତ 60 କେଜି।
60 ନାହିଁ, 67।
ଆରେ ଓ, ଆଉ କେତେ କିଲୋମିଟର ରହିଲା?
ଆଉ 600 ମିଟର।
600 ମିଟର ଆହୁରି?
ହଁ।
ଆହୁରି ଚାଲିବାକୁ ପଡ଼ିବ।
Half kilometre.
Half kilometre ଆସ।
ହଉ, ଚାଲ ଯିବା ଆଉ।
ବାହାରିବି ଆଉ ଅଧଘଣ୍ଟା ପରେ।
ଠିଆ ହେଇକି ଯାଇ ହଉନି, ବସିକି ଯିବାକୁ ପଡ଼ିବ।
ରୁହନ୍ତୁ, କିନ୍ତୁ ଏକୁଟିଆ ଆସିବେନି, ଗ୍ୟାଙ୍ଗ ହେଇକି ଆସିବେ ତ ମଜା ଲାଗିବ।
ଏକୁଟିଆ ଆସିଲେ
ଏଇଠି ଦିଟା ରାସ୍ତା, ଏଠି ଦିଟା ରାସ୍ତା, ଗୋଟେ ଉପରେ ଗୋଟେ ତଳେ।
ଅଣ୍ଡରଗ୍ରାଉଣ୍ଡ ଗୋଟେ, ଓଭରବ୍ରିଜ ଗୋଟେ।
ଉପରେ ଗଲେ, ଉପରେ ଗଲେ ଆମେ କୋଉଠି ପହଞ୍ଚିବା?
କୋଉଠି?
ଡାଇରେକ୍ଟ ଯୋଉଠି ୱାଟରଫଲ୍ ଅଛି ସେଇଠୁ ଖସିବା, ଗୋଟେ ରାସ୍ତା ଅଛି। ଆଉ ଏପଟେ ଗଲେ ପୁରା ଏ ଫ୍ଲୋ ସାଇଡ୍, ଯୋଉ ଝରଣା ଯାଇଛି ତା ସାଇଡ୍ରେ ସାଇଡ୍ରେ ଯିବା ଆମେ ପୁରା।
ତ କ'ଣ କରିବା କୁହ?
ଯିବାକୁ ତମେ ଚାହୁଁଛ? ତମେ ତମେ କୋଉ ପଟେ ଯିବାକୁ ଚାହୁଁଛ କୁହ? ତାହେଲେ ଗୋଟେ ପଟେ ଯିବା, ଗୋଟେ ପଟେ ଆସିବା।
ଉପରକୁ ତ ଯିବାନି।
ଉପରୁ ଯାଇ ଖସିବା।
ଉପରକୁ ଯାଇକି ତଳକୁ ଖସିବା।
ହଁ, ଗୋଟେ ଗୋଟେ ପଟେ ଯିବା, ଗୋଟେ ପଟେ ଆସିବା।
କଣ ଦେଖନ୍ତୁ।
ଜୀବନରୁ ନାହିଁ ମାନେ ତା
ଏଇଟା ହଉଛି ତଳ ରାସ୍ତା, ଆମେ ଯାଉଛୁ ଉପର ରାସ୍ତାରେ।
ଇଆଡ଼େ ଉପରେ।
ଦେଖ, ତମ ଇଚ୍ଛା, ଜଙ୍ଗଲରେ ମୁଁ ରାସ୍ତା କହିପାରିବିନି। ଯୁଆଡ଼େ ମାଡ଼ି ଚାଲ।
ଗୋଟେ ପଟେ ଯିବ, ଗୋଟେ ପଟେ ଆସିବ।
ଆମେ ତମକୁ ଗାଇଡ୍ କରିଦେଲୁ ୱାଟରଫଲ୍ ଯାଇ ବୋଲି। ମାଡ଼ି ଚାଲ ଜଙ୍ଗଲ ଭିତରେ ଯୁଆଡ଼େ ଯିବା କଥା।
ଆଉ ଯଦି ହଜିଯିବ, ସେଠି ଗୋଟେ ଗୋଟେ ଏମିତି ପଥର ମାର୍କ କରିଦେଇଥିବେ ଏମିତି ଶୋଇକି।
ଦେଖନ୍ତୁ।
ଶୋଇକି ଏମିତି ପଥର ମାର୍କ କରିଦେବ, ଲ୍ୟାଣ୍ଡ ମାର୍କ।
ଏମିତି ମାର୍କ କରି କରି ଯାଇଥାଅ।
ଲ୍ୟାଣ୍ଡ ମାର୍କ ହିସାବରେ ଏମିତି ଗୋଟେ ଗୋଟେ ଦେଇଦେଇଥିବେ କି ହଁ, ଆମେ ଏଇପଟେ ଯାଇଥିଲୁ, ବୁଝିଲେ? ଏଇଟା ହେଉଛି ଆମର ଲ୍ୟାଣ୍ଡ ମାର୍କ, ବୁଝିଲେ? ଏଇଟା ଲ୍ୟାଣ୍ଡ ମାର୍କ ବନେଇଲୁ ଏଇପଟେ।
ଦେଖନ୍ତୁ।
ଯଦି ବି ହଜିଯିବ ତାହେଲେ ଏଇଭଳିଆ ଜିନିଷକୁ ନୋଟ୍ କରିକି ସବୁ ଯିବା ଆସିବା କରିବ, ବୁଝିଲେ?
ପଥର ଦେଇକିରି ଅଛି। ଚାଲ। ଯାହା କୁହ, କିନ୍ତୁ ମଜା ଆସିଗଲା ନ୍ୟୁ ଏଟା। ଫାଷ୍ଟ ବ୍ଲଗ, 2024ର first blog. Last year first blog ଯାଇଥିଲେ କୋଉଠି? କାପସିପୁଟ। ଆମ ନା ଥିଲେ ନାଇଁ ବଳିଆ? ବଳିଆ ଯାଇକିରି ବର୍ଷେ ପରେ ବ୍ଲଗରେ ଆସିଲା। 2023 ଫାଷ୍ଟ ବ୍ଲଗରେ ଥିଲା, ତାପରେ 2024 ଫାଷ୍ଟ ବ୍ଲଗରେ।
ବାହା ହେଇଥିବା ଯୋଗୁଁ ତାଙ୍କୁ ଟିକେ ପରମିସନ ମିଳୁନି। ୱାନ୍ ଇୟର ୱାନ୍ ଇୟର ବୁଲୁ ତାଙ୍କର।
ହଉ ବସୁ, ଥରେ ତ ଆସୁଛି ବଢ଼ିଆ ବ୍ଲଗରେ, ସେତିକି ବଡ଼ ବିଷୟ।
ଭାଉଜ ଛାଡୁଛନ୍ତି, ସେଇଟା ଖୁସି ଲାଗୁଛି। ନହେଲେ ରାତି ଦିନ
ଟ୍ରାକିଂ କିନ୍ତୁ ମଜା ଆସୁଛି ହେଲା।
ଭୁଲରେ ହେଲେ ଚଡି ବାନିୟନ ପିନ୍ଧିକି ଆସିବେନି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବେ।
କ'ଣ କରିବା?
ନା ହାଫ୍ ପ୍ୟାଣ୍ଟ ପିନ୍ଧିବା।
ଆମେ ଏବେ ଯାଉଛୁ ୱାଟରଫଲ୍ର ଉପର ପଟେ। ଉପର ପଟେ ଯିବୁ, ତଳ ପଟୁ ଟିକେ ଖସିବୁ, ସେଇଠୁ ରିଟର୍ନ କରିବୁ। ଆଉ ଜଙ୍ଗଲ ରାସ୍ତା କିନ୍ତୁ ଏତେ ଖରାପ ନାହିଁ, ପଥରିଆ ରାସ୍ତା। ଯୁଆଡ଼େ ଗଲେ ବି ୱାଟରଫଲ୍ ପାଇବେ। ପୁରା ରାସ୍ତା କ୍ଲିଅର୍ ଅଛି, କିଛି ଅସୁବିଧା ନାହିଁ। ହଁ ହଁ, ତମ ଛକ ଚାଲ। ଜଙ୍ଗଲରେ କେତେ ଗାଇଡ଼ କଲେ ବି ବୁଝିପାରିବେନି ହେଲା, କାହିଁକିନା ଏଇଟା ସବୁବେଳେ ସେମ୍ ସେମ୍ ରହିବନି ନା, କିଛି ଦିନ ପରେ ଗଛ ହେଇଯିବ।
ନା, ଆମେ ଖାଲି ଏବେ ଯାଇକି ଆସିବା ପାଇଁ ଲ୍ୟାଣ୍ଡମାର୍କ ଦରକାର ନା। ତା ପାଇଁ ଆମକୁ ଯୋଉଠି କନଫ୍ୟୁଜନ ସେଠି ଗୋଟେ ମାର୍କ କରିଦେବା କଣ ଗୋଟେ।
ସେଇଟା ଜଙ୍ଗଲ ବ୍ଲକ ଗୁଡ଼ା କେମିତି ଏଠି ରାସ୍ତା ଟିକେ ସ୍ଲିପେରୀ ଅଛି। ଆଉ ଜଲଗଟା ଦେଖ, ସେଇଠି ୱାଟରଫଲ୍ଟା ଅଛି ସେଇ ପାଖରେ।
ଆମେ 3 ଲୋକ ପେଟର ସାହାରା ନେଇକି ଯାଉଛୁ।
ଆଦିର ଅବସ୍ଥା କ'ଣ? ଚାଲ।
ମୋର ବାନ୍ଧ ଓଦା ହେଇଗଲାଣି।
କିନ୍ତୁ
ଶୀତ ଦିନ, ଖରା ଦିନ ଭାଇ।
ଯାହା କୁହ, କିନ୍ତୁ ଟିକେ ପରିଶ୍ରମ ଅଛି, କଷ୍ଟ ଅଛି ଟ୍ରାକିଂଟା। ଫଳ ମିଠା ଯେ, ହେଲେ ବେଶୀ ହାଇଟ୍ ହେଇଯାଉଛି ଏଇଟା ତ। ହଁ।
ତଳୁଆ ଆଇବା, ଉପରକୁ ଆଇବା। ତଳୁଆ ଜିନିଷ ଯାଇ ହବ, ଉପରେ ରିସ୍କ ଲାଗୁଛି।
ନା, ଏଇଟା କି ବେଶୀ ଦେଖିଛି।
ଖସିଲେ ତଳକୁ, ଖସିଲେ ତଳକୁ।
କୋଉଠି?
ଏ ଲୋକ ଟିକେ ଦେଖିଥାଅ, ଯେତିକି ପରିଶ୍ରମ ହେଇଛି ଆ ପାଇଁ, ଲୋକ ପାଇଁ, ଲୋକ ମନେ ରଖିଥାଅ।
ଆହୁରି ପରିଶ୍ରମ କରିବାକୁ ଯିବି ବୋଲି ଭାବିଲିଣି।
ଯାହା ତ କଷ୍ଟ ଦେଲେ, ଆମେ କୁଆଡ଼େ କୁଆଡ଼େ ପଶି ପଶି ଆସିଛୁ। କହୁଛି ପୁଣି ଗୋଟେ ଏପଟୁ ଖସିବା ପାଇଁ।
ଏଇଠି ଯିବ।
ଦେଖନ୍ତୁ।
ଏଇଠି ଖସିବ, ଏଇଠି ସିଧା ଖସିବ, ତଳେ ଯାଇ।
ଏଠି ଖସିଲେ।
ଭାଇ, ଆମେ ସେ ଡାଳ ଧରିଲେ ବଞ୍ଚିବ ସେ
ସେ ସିନା ରେଙ୍ଗଟାଟାରେ ବାବୁ, ଯୋଉଠି ହେଲେ ଉଳେଇ ହେଇଗଲେ ହେଇଯିବ।
ଭାଇ, ଏ ପ୍ରଭୁ, ଏ ତାକେ ଦେଖ, ଏ।
ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ये क्या हुआ?
ଏ कैसे ରାସ୍ତା?
ତମ ଦ୍ୱାରା ହବନି କିଛି। ଚାଲ, କାହିଁ ଚାଲ।
ଚଢିକି ଆଉଛ।
ଆରେ, ପୁରା ସହଜ ରାସ୍ତା। ପୁଞ୍ଜୁ ସିଲରେ ଯେମିତି ଆଣ୍ଟି ଘୋଷାଡ଼ ନଥିଲ କି ଘୋଷାଡ଼।
ସରି, ଦେଖିପାରୁଥିବେ, ସେ କହୁଛନ୍ତି ପଛ ପଛ ସିଜ୍ ହେଇଯାଉଛି, ମୁଁ ଯିବି ଆଗା। ଆପଣଙ୍କୁ ତଳୁଆ ଭିଡ଼ିଓ କରେଇଥାନ୍ତି, ମାତ୍ର ମୁଁ ବି ଟିକେ ରିସ୍କ ନେଇପାରୁନି। ମୁଁ ବାହା ହେଇନି, 18 ବର୍ଷର। ଦେଖିପାରୁଥିବେ, ସେ ଭାଇ ତ କେତେ ରିସ୍କ ନେଉଛନ୍ତି। ଏ ଭାଇ ପିଲା ଚୋରି କରିକି ଯାଉଛନ୍ତି ବର୍ତ୍ତମାନ ଖସି ଖସି।
ଚାଲ ରାଜା, ନହେଲେ ଖସି।
ଏ କୁଆଡ଼େ ଯିବା? ମୋବାଇଲ ଧରିଛ, ପଡ଼ିଯିବେ ହେଲେ ସରିଲା।
ମୋବାଇଲ ପକେଟ ରଖେ ସାଇଡରେ।
ଦେଖିପାରୁଥିବେ, ଏ ଭାଇ ଲିଫ୍ଟ ଲାଗିଲା ପରିକା ପିଚା ତଳେ ଘଷି ଘଷି ଯାଉଛନ୍ତି।
ବଢିଆ ପଡ଼ି ପଡ଼ି ଯାଉଛି କିରେ। ଆଉ ଟିକେ ବାଟା। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଆମର ଡେଷ୍ଟିନେସନ୍ ଜାଗାରେ। ଚାଲନ୍ତୁ, ୱାଟରଫଲ୍ର ମଜା ନେବା। କାଇଁ ରାଜା, ଚାଲେ। ଅଲରେଡ଼ି ପିଲାମାନେ ଏଠି ପିକନିକ୍ କରୁଛନ୍ତି। ତ ଦେଖନ୍ତୁ ନଜାରା, ଏଟା ତ ଖାଲି ଗୋଟେ ସାମ୍ପଲ୍ ପିସ୍। କ'ଣ ବନେଇଛ? ଭାତ, ଚିକେନ। କୋଉଠୁ ଆସିଛ ଭାଇ? କୋରାପୁଟର ଆଜ୍ଞା। ହଉ, ଆମ ଲୋକ। ଆଦି ଆସିକି ଆଗୁଆ ପହଞ୍ଚି ଯାଇଛି। ଦେଖିପାରୁଥିବ ୱାଟରଫଲ୍ର ମଜା। ପାଣି କିନ୍ତୁ ମଜା ଲାଗୁଛି ନାଇଁ କି? ଦେଖିପାରୁଥିବ ୱାଟରଫଲ୍, ସେଇଠୁ ପଡ଼ୁଛି ପାଣି। ବେଶୀ ପାଣି ନୁହେଁ, ଅଳ୍ପ ପାଣି ଅଛି, ଆଣ୍ଠୁଏ ପାଣି। ଗୋଟେ ମଜା ଅଲଗା ଆଁ? ବେଶୀ ପାଣି ନାହିଁ, ଗୋଟେ ଅଣ୍ଟା ଯାଇ ଅଛି, ଗାଧେଇବି, ଆରାମରେ ଗାଧେଇ ପାରିବେ। ବହୁତ ବଢ଼ିଆ ପ୍ଲେସ୍। ପାଣି ଦେଖୁଛ କେତେ ଉପର।
ଗାଧେଇଲେ ହେଇଥାନ୍ତା ନା କିଏ?
କ'ଣ କହୁଛ?
ଗାଧେଇବା। ଚାଲୁନ।
ପିନ୍ଧିବା ଯେ ଥଣ୍ଡା ସନ୍ନିପାତ ମତେ, ମୁଁ ଆ ଭିତରେ ଜମା ଯିବିନି।
କିଛି ନାହିଁ, ଏ ଅଣ୍ଟା ଦିଏ ପାଣି ନାଇଁ, ଆଣ୍ଠୁଏ।
ହଁ, ଏଠି ପାଣି ମରିଯିବ, ସନ୍ନିପାତ ହେଇଯିବ, ସନ୍ନିପାତ ହେଇଯିବ। ଏକ ତ ଥଣ୍ଡା ଧରିଛି, ଯାହା ହଉଛି। ସବୁ ଏଠି ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛନ୍ତି ସବୁ। ତମମାନେ ବି ଆସ, ଯିଏ ବି ନୂଆ ନୂଆ ଆସୁଛ ସବୁ ଦେଖ, ବହୁତ କେତେ ସୁନ୍ଦର ଜାଗା, ଲୋକମାନେ ବି ଗାଧଉଛନ୍ତି। ଆଉ ଭାଇ ବ୍ଲଗର ଭାଇ, ଆମେ ସବୁ ଯେଉଁ ଚାରି ଜଣ ମାନେ ଆସୁଛୁ ବହୁତ କଷ୍ଟ କରି, ଦେଖିଥିବ ତ ରାସ୍ତାରେ, ତମକୁ ଫୁଲ୍ ଭିଡ଼ିଓରେ ମିଳିଯିବ ଆମ ଟ୍ରେକିଂର ଭିଡ଼ିଓ।
ତଳ ମିଟିଂ ଟାଇପ୍ର ଅଛି ଆଉ ପୁରା। ଟିକେ ଖସିଲା ବେଳକୁ ରିକ୍ସ ଅଛି, ଗାଣ୍ଡି ଖୋଚାଡ଼ି ଖୋଚାଡ଼ି ଖସିବ ଆଉ। ତ ଆଗେ ଦେଖିପାରୁଥିବେ, ସେପଟେ ଥିଲା ୱାଟରଫଲ୍। ଆମେ ଏବେ ୱାଟରଫଲ୍ର ଏଇ ତଳେ ତଳେ ସାଇଡ଼୍ରେ ସାଇଡ଼୍ରେ ଆସୁଛୁ। ଯାଇଥିଲୁ ତ ଉପର ପଟେ ଯାଇଥିଲୁ, ଆଉ ସେପଟେ ଆଉ ଯିବୁନି, ଟ୍ରାକିଂ କରିବୁନି ଉପର ପଟେ। ଆମେ ଏଇ ପାହାଡ଼ର ତଳେ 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 ସାଇଡ଼୍ରେ ଯାଇକିରି ସେ ଦେଖୁଥିବେ, ସେ ଭିତର ପଟେ ପଶିକିରି ଆମେ ଯିବୁ ଏରି ତଳ ପଟେ। ଯଦି ଟ୍ରାକିଂ କରିବାକୁ ପସନ୍ଦ ଥିବ, ତାହେଲେ ଆପଣ ନିଜେ ନିଜେ ରାସ୍ତା ବାହାର କରିଦେବେ। ଟିକେ କିଛି ସମୟ ଖାଲି ସେ ୱାଟରଫଲ୍ ତଳକୁ ଆସିଲା ପରେ ଏଇପଟେ ଦେଇକିରି ଆପଣ ପଳେଇବେ। ଆଉ ଦେଖନ୍ତୁ, ଆମ ପିଲାମାନେ ଯାଉଛନ୍ତି।
ଏ କାଟପ୍ପା, ତମେ ଲାଗିଗଲନି ତ।
ଏଇଟା ଗୋଟେ ଭ୍ୟୁ ଅଛି। ଆପଣ ୱାଟରଫଲ୍ର ଯଦି ତଳକୁ ଆସିବେ, ପୁରା ତଳକୁ ଆସିବେ, ଏ ଲୋକେସନଟା ପାଇଯିବେ। ମୁଁ ଟିକେ ଜୁମ୍ କରିଦେଇଛି ଭିଡ଼ିଓଟା, ସେମିତି ଦେଖାହେଉଛି। ଆପଣଙ୍କୁ ଟିକେ ପାଖକୁ ନେଇ ଦେଖାଉଛି। ଏଇଟା ଗୋଟେ ଛୋଟିଆ ୱାଟରଫଲ୍ଟା ଅଛି, ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି। ୱାଟରଫଲ୍ ତଳେ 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 ଆସିବେ, ଏମିତିକାର ଭ୍ୟୁ ଗୋଟା ପାଇବେ। ତ ଫାଇନାଲି ବୁଢ଼ା ପଣସ ୱାଟରଫଲ୍ ତ ଦେଖିଲେ, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର କରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଆମେ ଗଲାବେଳେ ଦେଖାଇଥିଲୁ ଏଇ ରାସ୍ତା। ଏଇଟା ହେଉଛି ଆପଣ ଯେମିତି ଦେଖିଲେ, ଆମେ ଉପରକୁ ଆପଣଙ୍କୁ ନେଇକି ଗଲୁ। ଆଉ ବାହାରିବା ପାଇଁ ହେଲେ ଏଇ ରାସ୍ତା ଅଛି। ଏଇଟା ବହୁତ ସର୍ଟକଟ୍ ରାସ୍ତା। ଏ ରାସ୍ତା ଦେଖନ୍ତୁ, ପୁରା ଜୁମ୍ କରି ଦେଖନ୍ତୁ। ଏ ରାସ୍ତା ଏଇଟା ବହୁତ ସର୍ଟକଟ୍ ରାସ୍ତା। ଆପଣ ଚାହିଁଲେ ଏଇ ରାସ୍ତା ବି ଦେଇକି ଯାଇପାରିବେ, କିନ୍ତୁ ଆମେ ଆପଣଙ୍କୁ ଗାଇଡ଼ କଲୁ, ଉପର ପଟୁ ଗଲେ ସେପଟୁ ବି ଦେଖିପାରିବେ। ଆପଣଙ୍କୁ ଟିକେ ଆଡ଼ଭେଞ୍ଚର ଜର୍ଣ୍ଣି ପାଇଁ ବୋଲି ଆମେ ଉପର ପଟେ ନେଇକି ଗଲୁ, ନହେଲେ ତ ଆପଣ ନଚେତ ଆସିଲେ ଆପଣ ଡାଇରେକ୍ଟ ଏପଟେ ବି ଦେଇକି ଯାଇପାରିବେ। ବହୁତ ପାଖ ରାସ୍ତା। ୱାଟରଫଲ୍ର ସାଇଡ଼୍ ସାଇଡ଼୍ ଯିବେ, ଯେଉଁଠି ୱାଟର ଏଇଠି କ'ଣ, ଏଇଠି ୱାଟରଟା ଫ୍ଲୋ ହେଉଛି, ଫ୍ଲୋର ସାଇଡ଼୍ ସାଇଡ଼୍ ଯିବେ। ଉପରକୁ ଗଲେ ଆପଣ ଯେମିତି ଦେଖିଲେ ୱାଟରଟା ଫଲ୍ ହେଉଛି, ବହୁତ ବହୁତ ସୁନ୍ଦର ଜାଗା, ସେମିତି ଯାଇପାରିବେ। ଆଉ ଆମେ ତ ଏନ୍ଜୟ କଲୁ ବହୁତ ବଢ଼ିଆ ଭାବରେ। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଯେଉଁ ଭିଡ଼ିଓ ଦେଖୁଛନ୍ତି ଶେଷ ଯାଏ ଦେଖନ୍ତୁ, ତ ଏନ୍ଜୟ କରିବେ। ଆଉ ଆପଣ ଯଦି କୋରାପୁଟ ରହିଛନ୍ତି, ତାହେଲେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣ ଯେତେ ମାତ୍ରା ଭିଜିଟ୍ କରିବେ, ତ ଏଇ ଜାଗା ସେମିତି ଡେଭଲପ୍ ହେବ। ଆଉ ଯଦି କୋରାପୁଟ ନାଇଁ ବାହାରେ ରହିଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଅଦର ଷ୍ଟେଟ୍କୁ ବି ସେୟାର କରନ୍ତୁ, ସେମାନେ ବି ଆସିବେ, ଏଇ ଜାଗାକୁ ଡେଭଲପ୍ କରିବେ। ତ ଆମର ଗ୍ୟାଙ୍ଗ ତ ଏବେ ଫୁଲ୍ ଥକି ଯାଇଛନ୍ତି। ଆମେ ଏବେ ଭିଡ଼ିଓ କ୍ଲୋଜ୍ କରିବାକୁ ଚାହୁଁଛୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।